ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? Happy Sambalpuri Divas to all my Western Odisha friend. ତ ଆଜି କେନ୍ତା ରହିଲା ଦିନ ଆଉ କାଣା କାଣା ଟେଷ୍ଟି ଟେଷ୍ଟି ଖାଇବା ସବୁ ବନାଲ, କମେଣ୍ଟ ଥି ପକ୍କା କହିବ। ତ ଆଜି ଆକ୍ଚୁଆଲି ଫ୍ରେଣ୍ଡସ୍, ସମ୍ବଲପୁରର କଲଚର, ସମ୍ବଲପୁରର ଆର୍ଟ, ଖାଇବା, ମାନେ ସବୁକିଛି ନା ମୋର ହାର୍ଟର ବହୁତ କ୍ଲୋଜ୍, କାହିଁକିନା ମୁଁ ପୁରା ଜନ୍ମ ଛୋଟରୁ ମୁଁ ସେଇଠି ବଢ଼ିଛି। ମୋର ଜନ୍ମ ବି ସମ୍ବଲପୁରରେ ହେଇଛି, ମୋର ସ୍କୁଲିଂ, କଲେଜ ସବୁ ସମ୍ବଲପୁରରେ ହେଇଛି। ତ ମୁଁ ଆଜି ବି ମାନେ ବହୁତ ବର୍ଷ ହେଇଗଲାଣି ମୁଁ ସମ୍ବଲପୁର ଛାଡ଼ିଲିଣି, କିନ୍ତୁ ଆଉ ଛାଡ଼ିଲା ପରେ ଆଉ ମୁଁ ବିଲକୁଲ ଯାଇନି। କିନ୍ତୁ ମୁଁ ଆଜି ବି ସମ୍ବଲପୁର, ମୋର ସବୁ ସାଙ୍ଗ, ମୋର ସ୍କୁଲ, କଲେଜ ଆଉ ସମ୍ବଲପୁରର ଫୁଡ଼୍, ସ୍ପେଶାଲି ଗୋଲବଜାର ଚାଟ୍ ଆଉ ଚାଉଳ ବରା ଆଉ ବହୁତ କିଛି, ମୁଁ ସବୁ କିଛି ମିସ୍ କରେ। ଏବେ ବି ମାନେ ମନେ ପଡ଼ିଗଲେ ମୋ ଆଖି ଆଗକୁ ସବୁ ଆସିଯାଏ, ମୁଁ ବହୁତ ମିସ୍ କରେ। ତ ଆଜି ଆକ୍ଚୁଆଲି ମୁଁ ଭାବିଥିଲି କି ସମ୍ବଲପୁର ଦିବସରେ ନା ମୁଁ ପକ୍କା କିଛି ଗୋଟେ ସମ୍ବଲପୁରର ଫେମସ୍ କିଛି ଗୋଟେ ଜିନିଷ ବନେଇକି ଆପଣଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ ଆଜି ଇଦ୍ ବି, ତ happy, sorry, Eid Mubarak to all of you. ଆଜି ଇଦ୍ ଆଉ ମୋର ନା କିଛି ଫ୍ରେଣ୍ଡ ବି ଅଛନ୍ତି ଯେଉଁମାନେ କି ମୁସଲିମ୍, ଆଉ କେତେ ସବସ୍କ୍ରାଇବର ବି ଅଛନ୍ତି ଯେଉଁମାନେ ମୁସଲିମ୍। ସେମାନେ ମୋତେ ରିଏଲି ବହୁତ ରିକ୍ୱେଷ୍ଟ କରିଥିଲେ କି ପ୍ଲିଜ୍ ଆଉ ଇଦ୍ରେ ବିରିୟାନୀ ରେସିପି ସେୟାର କରିବାକୁ। ତ ମୁଁ ଆଜି ବିରିୟାନୀ କରିବି। ଆଉ ଆପଣମାନେ ଜାଣିଛନ୍ତି ବିରିୟାନୀ କଲେ ମାନେ କେତେ ଲମ୍ବା ପ୍ରୋସେସ୍ କାମ, ତାପରେ ୱିକେଣ୍ଡ ନା, ତ ମାନେ ବହୁତ ହି କାମ ଥାଏ। ତ ଆଜି ମୁଁ ବିରିୟାନୀ ସେୟାର କରିବି, କିନ୍ତୁ ପ୍ଲିଜ୍ ମୋର ମାନେ ପୁରା ସମ୍ବଲପୁରୀ ସାଙ୍ଗମାନେ ବିଲକୁଲ ନିରାଶ ହେବାର ନାହିଁ। ମୁଁ ପ୍ରମିସ୍ କରୁଛି କି ଆଉ ଗୋଟେ ମୋର ଭିଡ଼ିଓରେ ନିଶ୍ଚୟ ମୁଁ ଆମର ସମ୍ବଲପୁରୀର ଗୋଟେ କିଛି ଫୁଡ଼୍ ମୁଁ ପକ୍କା ସେୟାର କରିବି। ମୁଁ ତ ଏମିତି ବି ମୁଁ ସମ୍ବଲପୁରର ଆଇଟମ୍ସ ତ ଏମିତି ବନେଇ ବନେଇକି ଖାଉଥାଉ, କିନ୍ତୁ ମୁଁ ଏଇଟା ମୋର ରହିଲା, ମୁଁ ଆଜି ବନେଇ ପାରିନି, ତ ତା ପାଇଁ ସରି। ଆଉ ମୁଁ ନିଶ୍ଚୟ ବନେଇବି ପକ୍କା, ଆଉ ଗୋଟେ ଦିନ କେଉଁ ଦିନ ଗୋଟେ ଭିଡ଼ିଓରେ ପକ୍କା ବନେଇବି। ତ ମୁଁ ସମ୍ବଲପୁର କଥା ଯେତେବେଳେ ଆସେ ନା, ମୁଁ ଆକ୍ଚୁଆଲି ବହୁତ ଇମୋସନାଲ୍ ହେଇଯାଏ କି ମାନେ ଯେଉଁଠୁ ଆପଣ ଛୋଟବେଳୁ ରହିଥିବେ ଆଉ ଛୋଟରୁ ମାନେ ଯେଉଁଟା ଆପଣଙ୍କ ସ୍କୁଲ ଟାଇମ୍, କଲେଜ ଟାଇମ୍, ଯେଉଁଠି ସବୁ ସାଙ୍ଗ, ଯେଉଁଟା ସେସବୁ ଟାଇମ୍ ଯେଉଁଠି ଥିବ ନା, ଆପଣ ସେଇଟାକୁ କେବେ ବି ଭୁଲି ପାରିବେନି। ମାନେ ସେଇଟା ରିଅଲି ମାନେ ହାର୍ଟର ବହୁତ କ୍ଲୋଜ୍ରେ ସବୁବେଳେ ରହେ। ଆଉ ତ କ'ଣ କରିବି, ଆଉ ଚାଲନ୍ତୁ ଫେର୍ ଲେଟ୍ କାଇଁ କରିବା, ଆଜିର ବିରିୟାନୀ ପ୍ରୋସେସଟା ଷ୍ଟାର୍ଟ କରିଦେବା। ଆଉ ଆଗ ଦେଖେ କି ଛୁଆମାନେ ବି କ'ଣ କରୁଛନ୍ତି, ଏତେ ପାଟି ସେପଟୁ ଶୁଭୁଛି, ତ ସେଟା ବି ଟିକେ ଦେଖିଦିଏ, ତାପରେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ଏଇଠି ଏଇଥିପାଇଁ ପାଟି ଆସୁଥିଲା, ଏଇ ଛୁଆମାନେ ସବୁ ଖେଳୁଥିଲେ। ସାରା ବି ତାର ଗୋଟେ ଦୁଇଟା ସାଙ୍ଗଙ୍କ ସାଙ୍ଗେ ଖେଳୁଛି।
Hi Miska,
Hi, wait, 2 minutes. I'm almost done.
क्या कर रही हो?
Drawing.
Okay, पूरा होने के बाद दिखाना फिर।
2 minutes, I'm almost done. Yeah.
So Miska, it's done.
Yes, it's done.
Okay. Oh wow.
It's the moon.
तो ये क्या?
It's the moon.
Okay, starry night.
And yes, it's called that. And then there's this girl, she's releasing butterflies
Oh nice,
into the moon.
very nice, beautiful.
Okay.
ତ ଆମେ ଏଇଠି ବିରିୟାନୀ ପ୍ରିପାରେସନ୍ କରିବା। ତ ସବୁଠୁ ଫାଷ୍ଟ ମୁଁ ଟିକେ ପ୍ୟାନ୍ରେ ତେଲ ନେଇକି ଏଇଠି ପିଆଜକୁ ଭାଜିଦେବା। ପିଆଜକୁ ବିଲକୁଲ ଗୋଲ୍ଡେନ୍ ପୁରା ବ୍ରାଉନ୍ ହେବା ଯାଏ ଆମେ ତାକୁ ଭାଜିବା। ଇଏ ଦେଖନ୍ତୁ, ପୁରା ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ପିଆଜକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ କରିକି ରଖିବା ଆମେ। ଇଏ ଦେଖନ୍ତୁ। ତାପରେ ଆମେ ଏଇଠି ଚିକେନ୍ ନେଇଛି। ଚିକେନରେ ମୁଁ ଏବେ ଏଇଟା ରେଡ଼୍ ଚିଲି ପାଉଡ଼ର, ଏଇଟା ବିରିୟାନୀ ମସଲା, ଏଇଟା ଅଦା ରସୁଣର ପେଷ୍ଟ, ସଲ୍ଟ ଟେଷ୍ଟ ଅନୁସାରେ, ଏଇଟା ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ। ଏଇଟା ପୁଦିନା ପତ୍ର। ଏ ପୁଦିନା ପତ୍ର ମୋର ଛୋଟ ଗୋଟେ ଗାର୍ଡ଼େନ୍ ଅଛି, ତାର ଫ୍ରେଶ୍ ପୁଦିନା ପତ୍ର। ଧନିଆ ପତ୍ର ବି, ଧନିଆ ପତ୍ର ବହୁତ କମ୍ ହେଇଥିଲା, କିନ୍ତୁ ଧନିଆ ପତ୍ର ବି ପୁରା ଫ୍ରେଶ୍। ଆଉ ଏଠି ଲଙ୍କା କିଛି ମୁଁ ତାକୁ କାଟିକି ଦେଲି। ବାସ୍, ଆକୁ ଆମେ ଏବେ ଗୋଳେଇ ଦେବା। ଆଉ ମୁଁ ଏଇଠି ଦହି ପକେଇନି, କାହିଁ ପକେଇନି ମୁଁ ଆପଣଙ୍କୁ ପରେ କହିବି। ବାସ୍, ଏଇଟା ଗୋଳେଇକି ଆମେ ଆକୁ ଅଧଘଣ୍ଟେ ଏବେ ସାଇଡ଼୍ କରିକି ରଖିଦେବା। ଇଏ ଦେଖନ୍ତୁ, ଏଇଟା ଅଧଘଣ୍ଟେ ପରେ ନା ଏଇଟା ଟିକେ ଫାଳେ ଲେମ୍ବୁ ଚିପୁଡ଼ି ଦେଲୁ। ଲେମ୍ବୁ ଚିପୁଡ଼ିକି ତାକୁ ଆଉଥରେ ଟିକେ ଭଲକି ଗୋଳେଇ ଦେବା। ତାପରେ ଆଉ ଗୋଟେ ଜାଗାରେ ଟିକେ ତେଲ ନେଇକି ମୁଁ ସେ ତେଲରେ ଏଇ ଯେଉଁ ଚିକେନ୍ ଆମେ ରଖିଥିଲୁ ଅଧଘଣ୍ଟେ ନା, ତାପରେ ଏ ଚିକେନ୍କୁ ଆମେ କଷିବା। ଯେପର୍ଯ୍ୟନ୍ତ ସେଇଟା କଷି ହେଉଛି, ଏଠି ଆଉ ଗୋଟେ ଆମେ ଜାଗାରେ ପାଣି ଗରମ ହେଇଗଲା। ପାଣି ଗରମ ହେଲା ପରେ ସେଥିରେ ଲୁଣ ଆଉ 2-3 ଚାମଚ ତେଲ, ସେଥିରେ ତେଜପତ୍ର, ଡାଲଚିନି ଆଉ ଏଇଟା ଯେଉଁ ଗ୍ରୀନ୍ ଅଳେଇଚ, ଏଇଟା କଳାର ରଙ୍ଗର ଯେଉଁ ବ୍ଲାକ୍ ଅଳେଇଚ, ଗୋଲମରିଚ କିଛି କିଛି ଲବଙ୍ଗ, ସବୁକୁ ଆମେ ପକାଇଦେବା। ଏଇଟା ସାହି ଜିରା, ସବୁକୁ ପକାଇଦେବା। ସବୁକୁ ପକାଇକି ସେ ଆଉ ଟିକେ ପାଣି ଫୁଟିଗଲା ବେଳକୁ, ପାଣି ଫୁଟିଗଲେ ଇଆଡ଼େ ଦେଖନ୍ତୁ ଚିକେନଟା କଷି ହେଇଗଲାଣି ଭଲ କି। ମୁଁ ଏଇଥିପାଇଁ ସେତେବେଳେ ଦହି ଦେଇନଥିଲି କି ଦହି ପକାଇଦେଲେ ନା ଆମେ ମୋର ଚିକେନଟା ଦେଖିବେ ମାନେ ସିଝିଯାଏ କିନ୍ତୁ ଭାଜି ହେଇପାରେନି ଭଲ କି। ଆଉ ତାପରେ ଯେଉଁ ପିଆଜ ରଖିଥିଲୁ ନା ଭାଜିକି, ସେଥିରୁ ଅଧା ପିଆଜ ଏଥିରେ ପକାଇଦେବା ଆଉ ଅଧା ପିଆଜ ଲେୟରିଂ ପାଇଁ ରଖିଦେବା ବିରିୟାନୀ ପାଇଁ। ଏଠି ଦେଖନ୍ତୁ, ମୁଁ ଅଧା ପିଆଜ ପକାଇଦେଲି। ଏବେ ପୁଣି ଆଉଥରେ ତାକୁ ଆମେ କଷିବା। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ଦହି ପକାଇଲି। ଏ ଦହିକୁ କିଛି ମୁଁ କରିନି, ଖାଲି ଫେଣ୍ଟି ଦେଇଛି, ହାଲକା ଟିକେ ପାଣି ଦେଇଛି ଆଉ ତାକୁ ଫେଣ୍ଟିକି ମୁଁ ଏଇଠି ପକାଇଦେଲି। ଏବେ ଦହି ପକାଇଲେ ୟାର ଗୋଟେ ଫାଇଦା ହେବ କି ମାନେ ଏବେ କଷି ହେଇଗଲା ମାଂସଟା, ତାପରେ ଆମେ ଦହି ପକାଇଲେ ତ ଏବେ ଦହି ମାଂସଟାକୁ ସେ ମାନେ ଚିକେନଟାକୁ ପୁରା ସଫ୍ଟ କରିବ। ଆଉ ଏଇଠି ପାଣି ଦେଖନ୍ତୁ ଭଲ ଭାବେ ପୁରା ଫୁଟିଗଲାଣି। ଆଉ ଏବେ ଆମେ ଚାଉଳ ମୁଁ ନା ଧୋଇକି ତାକୁ ଭିଗେଇକି ରଖିଥିଲି, ତ ଏବେ ସେ ଚାଉଳକୁ ଆମେ ପକାଇଦେବା। ଆଉ ଏଇଠି ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ, ଚାଉଳଟା ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ମଝିରେ ଦେଖିବାକୁ ପଡ଼ିବ ବିଲକୁଲ। ଚାଉଳ ପକାଇଲା ପରେ ଆଉ ଯିବା କଥା ନୁହଁ, ବିଲକୁଲ ଦେଖିବେ, କାହିଁକିନା ବହୁତ ଜଲ୍ଦି ହେଇଯିବ। ଏଇ ଦେଖନ୍ତୁ, ଆମର ଏଇଠି 80ରୁ 85% ନା ଚାଉଳ ହେଇସାରିଲାଣି। ଦେଖନ୍ତୁ, ଏତିକି ହେବା କଥା, ପୁରା ସିଝେଇବେନି। 85, 80, 85% ସିଝିଗଲାଣି। ତ ଡାଇରେକ୍ଟ ଏଇଠି ମୁଁ କ'ଣ କରୁଛି ନା, ଆପଣ ଦେଖିପାରୁଥିବେ ମୋର ହଜବେଣ୍ଡ ଏଇଠି ଡାଇରେକ୍ଟ ଛାଣିକି ସେଥିରେ ଯେଉଁ ଚିକେନ୍ ଆମେ କଷୁଥିଲୁ ନା, ସେଥିରେ ଦେଉଛନ୍ତି। ମୋ ହଜବେଣ୍ଡ ପୁରା ଏକ୍ସାଇଟେଡ଼୍ ଥାନ୍ତି, ଆପଣମାନେ ଜାଣିଛନ୍ତି, ଯେବେ ନନଭେଜ୍ ହେଲା ମାନେ ସେ ଏକ୍ସାଇଟେଡ଼୍ ହେବେ। ତ ସେ କହିଲେ ମୁଁ ଆଜି ହେଲ୍ପ କରିବି ବୋଲି, କିନ୍ତୁ ହେଲ୍ପ କରିବା ତ ବହୁତ ଭଲ, କିନ୍ତୁ ତାପରେ କିଚେନ୍ର ଅବସ୍ଥାଟା ବହୁତ ଖରାପ ହେଇଯାଏ, ବହୁତ ଅସନା କରିଦିଅନ୍ତି। ତ ଏବେ ଦେଖନ୍ତୁ, ଏମିତି ଖେଳେଇ ଖେଳେଇକି ଲେୟରିଂ କରିବାର ଅଛି ଆମକୁ ସବୁ ଭାତ ଗୁଡ଼ାକ। ଏବେ ଭାତ ଲେୟରିଂ କଲା ପରେ ନା, ଆମେ ଯେଉଁ ପିଆଜ ଅଧା ଭାଜିକି ରଖିଥିଲେ ନା, ସେ ପିଆଜକୁ ଦେଇଦେବା। ଆଉ ଏଇଟା ଲେମ୍ବୁ ରସ, ଆଉ ତାପରେ ଯେଉଁ ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ପକାଇଦେବା ଆମେ।
ତାପରେ ଆଉ ଗୋଟେ ଲେୟରିଂ ଦେଇଦେବା ଲାଷ୍ଟଟା ଯେଉଁଟା। ଏଇଟା ଦେଖନ୍ତୁ, ଏମିତି ଖେଳେଇ ଖେଳେଇକି ହିଁ ପକେଇବାର ଅଛି। ଏ ଦେଖନ୍ତୁ, ହେଇଗଲା। ତ ଏବେ ଆମେ ଉପରୁ କିଛି ଘିଅ ଦେଇଦେବା। ଘିଅ ଦେଇଦେଲେ, ଘିଅ ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସେ ବିରିୟାନୀର। ଆଉ ଏଇଠି ପୁରା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପାଇଁ ଟିକେ ମୁଁ ଏଇଠି ଫୁଡ଼୍ କଲର୍ ଦେଇଛି। ବାସ୍, ଫୁଡ଼୍ କଲର୍ ଦେଇଦେଲା ପରେ ଆଉ କିଛି କରିବାର ନାହିଁ, ବାସ୍ କଭର୍ କରିଦେବା। ଆଉ ଆମକୁ ଏଇଟାକୁ 15ରୁ 20 ମିନିଟ୍ ଯାଏ କରିବାର ଅଛି। ଏ ଦେଖନ୍ତୁ, ଏଇଟା ମୁଁ 20 ମିନିଟ୍ ପରେ ଚେକ୍ କରାହେଉଛି। ବହୁତ ବଢ଼ିଆ ହେଇଛି ପୁରା ଭାତ ଗୁଡ଼ାକ। ଦେଖନ୍ତୁ, ଚାଉଳ ଗୁଡ଼ାକ ପୁରା ଗୋଟା ଗୋଟା ଅଛି ଆଉ ପ୍ରପର୍ ପୁରା ଚିକେନ୍ ବି ପ୍ରପର୍ ହେଇଯାଇଛି ପୁରା। ଆଉ ବିରିୟାନୀକୁ କେବେ ବି ଏମିତି ଖେଳେଇ ମାନେ ମିକ୍ସ କରିଦେବେନି, ସାଇଡ଼୍ରୁ ହିଁ କାଟି କାଟିକି ବାହାର କରିବେ। ତାଦ୍ୱାରା କି ମାନେ ବହୁତ ବଢ଼ିଆ କଲର୍ ବି ଆସିବ ଆଉ ବିରିୟାନୀର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଇଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ବାସ୍ନା ବି ହେଉଛି। ଏ ଦେଖନ୍ତୁ, କେତେ ଭାତ ଆପଣ ଦେଖିପାରୁଥିବେ, ଚାଉଳ ଗୁଡ଼ାକ ପୁରା ଗୋଟା ଗୋଟା ଅଛି। ଆଉ ଏଠି ଆମର ବିରିୟାନୀ ରେଡ଼ି। ତାପରେ ଏଠି ମୁଁ ଏବେ ରାଇତା ବନେଇବି। ବିରିୟାନୀ ଯେହେତୁ ଟିକେ ସ୍ପାଇସି ଥାଏ ନା, ତ ମୁଁ ଏମିତି ଯେଉଁ ପାଚେଡ଼ି ଆଉ ସେଇ ବନାଏନି। ମୁଁ ଏମିତି ସିମ୍ପଲ୍ ବୁନ୍ଦି ରାଇତା, ଯେଉଁଟାକି ସେଇଟା ଟିକେ ରାଗ, ତ ଏଇଟା ହାଲକା ମୋତେ ଭଲ ଲାଗେ। ତ ଦହିକୁ ମୁଁ ବାସ୍ ଫେଣ୍ଟି ଦେଲି ଆଉ ଏଥିରେ କିଛି ବ୍ଲାକ୍ ସଲ୍ଟ ପକାଇଦେଲି ଆଉ ଏଇଟା ଜିରା ପାଉଡ଼ର ଆଉ ଚାଟ୍ ମସଲା। ବାସ୍, ଏସବୁକୁ ଆମେ ମିକ୍ସ କରିଦେବା ଭଲ କି। ଆପଣମାନେ ଚାହାନ୍ତି ନା ଏଥିରେ କଞ୍ଚା ଲଙ୍କା କାଟି କାଟିକି ଦେଇପାରିବେ, କିନ୍ତୁ ଛୁଆମାନେ ଖାଇପାରନ୍ତିନି, ତ ମୁଁ ଆଉ ଦେଇନି ଏଥିରେ ଲଙ୍କା। ବାସ୍, ଏଠି ବୁନ୍ଦି ଅଛି, ବୁନ୍ଦି ପକାଇଦେଲୁ। ସାଙ୍ଗେ ସାଙ୍ଗେ ବୁନ୍ଦି ପକାଇବେ, ବେଶୀ ମାନେ ତାକି ନା କ୍ରଞ୍ଚି କ୍ରଞ୍ଚି ହେଇକି ଟେଷ୍ଟି ଲାଗିବ। ବେଶୀ ଆଗରୁ ବୁନ୍ଦି ପକାଇବେନି, ଯେତେବେଳେ ଖାଇବେ ସାଙ୍ଗେ ସାଙ୍ଗେ ପକାଇକି ଖାଇବେ, ତ ତା'ର ଟେଷ୍ଟ ଆହୁରି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ ତ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ, ସରି, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏକ୍ସାଇଟେଡ଼ରେ ମୁଁ କ'ଣ କ'ଣ କହିଯାଉଛି। ଆଉ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye bye, take care, thanks for watching.